ପୁଣି ଓଡ଼ିଶାର କଳାକୃତିକୁ ବିଶ୍ବ ଦରବାରରେ ପହଞ୍ଚାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘାନା ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦେଲେ କଟକ_ରୂପା_ତାରକସି ପର୍ସ। ଏଥିରେ ପୁଷ୍ପଲତାର ସୂକ୍ଷ୍ମ କାରୁକାର୍ଯ୍ୟ ସ୍ଥାନ ପାଇଥିବା ବେଳେ ରୂପା ତାରକସି କାମ ହୋଇଥିବା ଏହି ପର୍ସ ଖୁବ୍ ଆକର୍ଷଣୀୟ ଦେଖାଯାଉଛି। ଓଡ଼ିଶାର ସାଂସ୍କୃତିକ ଗୌରବକୁ ବିଶ୍ବମଞ୍ଚରେ ସ୍ଥାନିତ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏହାକୁ ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଏଥିରେ ତାରକସି କାରିଗରଙ୍କ ନିଖୁଣତା ଓ ସାଂସ୍କୃତିକ ଗୌରବ ପ୍ରତିଫଳିତ ହେଉଛି ବୋଲି ଲେଖିଛନ୍ତି ବୈଜୟନ୍ତ। ସୂଚନାଯୋଗ୍ୟ, ଏହା ପୂର୍ବରୁ କ୍ରୋଏସିଆ ରାଷ୍ଟ୍ରପତି ଜୋରାନ ମିଲାନୋଭିଚଙ୍କୁ ପଟ୍ଟଚିତ୍ର, କାନାଡାର ଗଭର୍ଣ୍ଣର ଜେନେରାଲ ମ୍ୟାରି ସିମନଙ୍କୁ ରୂପା ତାରକସି କ୍ଲଚ୍ ପର୍ସ, ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜଙ୍କୁ ସ୍ୟାଣ୍ଡଷ୍ଟୋନ୍ କୋଣାର୍କ ଚକ୍ର ପ୍ରତିକୃତି ଉପହାର ଭେଟି ଦେଇଥିଲେ ପିଏମ୍ ମୋଦି।